ଓଡ଼ିଶାରେ ପ୍ରତ୍ୟେକ ମନ୍ଦିରମାନଙ୍କରେ ଘଣ୍ଟ ଘଣ୍ଟା ବଜା ସେବକ ଏବଂ ପୂଜକମାନେ ସରକାରଙ୍କୁ ତାଙ୍କର ପ୍ରତିବାଦ ଜଣାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ମଧ୍ୟ ଏହା ଦେଖିବାକୁ ମିଳିଛି। କୋଭିଡ କଟକଣା ପାଇଁ ମନ୍ଦିରଗୁଡ଼ିକ ଭକ୍ତମାନଙ୍କ ଯିବା ଆସିବା ବାରଣ ଥିବା ଯୋଗୁଁ ମନ୍ଦିରମାନଙ୍କରେ ଥିବା ସେବାୟତ ଓ ପୂଜକମାନେ ନିଜ ପରିବାର ଭରଣ ପୋଷଣ କରିବାରେ ଅସମର୍ଥ ହେଉଛନ୍ତି। ଦୋକାନ ବଜାର ହାଟ ସବୁ ଖୋଲା ରହୁଥିବା ବେଳେ ମନ୍ଦିରଗୁଡ଼ିକ ଆଜି ପର୍ଯ୍ୟନ୍ତ ବନ୍ଦ ରହିଛି। ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ମିଳିବା ସହିତ ଧର୍ମାନୁଷ୍ଠାନଗୁଡ଼ିକୁ ଖୋଲିବା ପାଇଁ ବ୍ରାହ୍ମଣ ଓ ସେବାୟତମାନେ ଦାବି ରଖିଛନ୍ତି।
ତ ଆସୁନାହାନ୍ତି, ମନ୍ଦିର ବନ୍ଦ ରହିବା ଦ୍ୱାରା ଆମର ପେଟ ପାଟଣାରେ ଅସୁବିଧା ହେଉଛି।
ଆଜି ଆମେମାନେ ଏ ପ୍ରତିବାଦ କରୁଛୁ ଘଣ୍ଟ ବଜେଇକି ସରକାରଙ୍କ ଗୋଚରାର୍ଥେ ଯେ ବ୍ରାହ୍ମଣମାନଙ୍କ ସମସ୍ୟା କେହି ବି ବୁଝିଲେ ନାହିଁ, ଯଦ୍ୱାରା କି ବ୍ରାହ୍ମଣମାନଙ୍କର ପେଟ ପାଟଣାରେ ଅନେକ ଆଞ୍ଚ ଆସୁଛି। ବ୍ରାହ୍ମଣମାନେ ବର୍ତ୍ତମାନ ସମୟରେ ଯାଇକି ଥାଳ ଧରି ଭିକ୍ଷା ମାଗିବାକୁ ପହଞ୍ଚିଗଲାଣି। ତେଣୁ ତୁରନ୍ତ ସରକାର ଏହାର ପୁନର୍ବିଚାର କରନ୍ତୁ ଏବଂ ମନ୍ଦିର ତୁରନ୍ତ ଖୋଲାଯିବା ପାଇଁ ନିଷ୍ପତ୍ତି ନିଅନ୍ତୁ।
କରଞ୍ଜିଆରୁ ଅରୁଣ କୁମାର ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।